ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଆଲୋକ ବିଷୟଟିକୁ ପଢ଼ିବା। ତ ପିଲାମାନେ, ପ୍ରିଭିୟସ୍ ଚାପ୍ଟର ଗୁଡ଼ିକ ପଢ଼ିକି ଆମେ ତା'ର ପ୍ରଶ୍ନ ଉତ୍ତର କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ଡେରି ନକରି ଚାଲ ପିଲାମାନେ, ବିଷୟଟିକୁ ପଢ଼ିକି ବୁଝିନେବା। ବିଷୟଟିକୁ ପଢ଼ିବା ଆଗରୁ ଆମେ ଗୋଟେ ଛୋଟ କଥା ଜାଣିନେବା ଯେ କୌଣସି ଜିନିଷକୁ ବା ବିଭିନ୍ନ ପଦାର୍ଥକୁ ଆମେ ଦେଖିପାରନ୍ତି କେମିତି? କେମିତି ଆମେ ଦେଖିପାରନ୍ତି ନା, ଆଲୋକ ବିଭିନ୍ନ ପଦାର୍ଥକୁ ଆମକୁ ଦେଖିବାରେ ସାହାଯ୍ୟ କରିଥାଏ। କୌଣସି ବସ୍ତୁ ଉପରେ ଯଦି ଆଲୋକ ପଡ଼ିବ, ଆମେ ତାକୁ ଦେଖିପାରିବା। ତା ମାନେ ଆଲୋକ ନଥିଲେ ଆମେ କୌଣସି ପଦାର୍ଥକୁ ଦେଖିବା ସମ୍ଭବ ହୁଅନ୍ତା ନାହିଁ। ତାହେଲେ ଆମେ ଜାଣିନେବା ଆଲୋକର ଉତ୍ସ କ'ଣ କ'ଣ। ଆଲୋକର ଆବଶ୍ୟକତା ଆମେ ତ ଜାଣିପାରିଲେ ନା। ତ ଆଲୋକର ଉତ୍ସ କ'ଣ କ'ଣ ହେବ ନା, ସୂର୍ଯ୍ୟ, ତାରା, ମହମବତୀ, ଟର୍ଚ୍ଚ, ଇଲେକ୍ଟ୍ରିକ୍ ବଲ୍ବ ପ୍ରଭୃତି ହେଉଛି ଉଜ୍ଜଳ ବସ୍ତୁ, ଆଉ ଏଗୁଡ଼ିକ ହେଉଛି ଆଲୋକର ଉତ୍ସ, ମାନେ ଏମାନଙ୍କର ନିଜର ଆଲୋକ ଅଛି। କିନ୍ତୁ ଟେବୁଲ, ଚେୟାର, ବହିପତ୍ର, ଖଟ ଇତ୍ୟାଦି ଉଜ୍ଜଳ ବସ୍ତୁ ବା ଆଲୋକର ଉତ୍ସ ନୁହନ୍ତି। ଯେଉଁଗୁଡ଼ାକ ଜଳୁଛି, ବଲ୍ବ ଜଳିଲେ ଆମକୁ ଆଲୋକ ଦେଉଛି, ଟର୍ଚ୍ଚ ବି ଦେଉଛି, ବ୍ୟାଟେରୀ ସାହାଯ୍ୟରେ ଟର୍ଚ୍ଚ ଜଳୁଛି। ଆଉ ସୂର୍ଯ୍ୟ, ତାରା ଏମାନଙ୍କ ତ ନିଜର ଆଲୋକ ଅଛି। ଆଉ କ୍ୟାଣ୍ଡେଲ୍ ବା ଆମର ମହମବତୀକୁ ଜାଳିଲେ ସେ ମଧ୍ୟ ଆମକୁ ଆଲୋକ ଦେଉଛି। ତାହେଲେ ଏଗୁଡ଼ା ସବୁ ଆଲୋକର ଉତ୍ସ। ଯେଉଁମାନେ ଏଠି ଆଲୋକ ଦେଉଛନ୍ତି, ସେମାନଙ୍କୁ ଆଲୋକର ଉତ୍ସ ବୋଲି କୁହାଯାଉଛି। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତ ପିଲାମାନେ, ଆମେ ଏଠି ଜାଣିଲେ କ'ଣ ନା, ଆଲୋକ ବିଭିନ୍ନ ପଦାର୍ଥକୁ ଆମକୁ ଦେଖିବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ କଥା ଜାଣି ରଖିଥାଅ, ଆମେ ଷ୍ଟ୍ରିଟ୍ ଲାଇଟ୍ ବା ରିଫ୍ଲେକ୍ଟର ବିଷୟରେ ଜାଣିବା, ଯେଉଁଟାକି ପ୍ରତିଫଳକର ଚିତ୍ର ଆମେ ଦେଖିପାରୁଥିବ, ପିକ୍ଚର ଅଛି। ରାସ୍ତାରେ ଥିବା ବତି ଖୁଣ୍ଡ, ଯାହାକୁ ଆମେ ଷ୍ଟ୍ରିଟ୍ ଲାଇଟ୍ ବୋଲି କହୁଛନ୍ତି, ଏଗୁଡ଼ିକ ମଧ୍ୟ ଆଲୋକର ଗୋଟେ ଗୋଟେ ଉତ୍ସ, ଯେଉଁଟାକି ରାତିରେ ସଡ଼କ ଦୁର୍ଘଟଣା ହେବାରୁ ରକ୍ଷା କରିଥାଏ। ତୁମେ ନିଶ୍ଚିତ ଭାବରେ ସମସ୍ତେ ପିଲାମାନେ ରୋଡ଼ ସାଇଡ଼୍ରେ ଯେମିତି ପିକ୍ଚରରେ ଦର୍ଶାଯାଇଛି ସେମିତି ଦେଖିଥିବ ନିଶ୍ଚିତ। ଏହି ବତି ଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରିଥାଏ। ବହୁତ ବଡ଼ ବଡ଼ ଲାଇଟ୍ ହେଇଥାଏ, ଠିକ୍ ଅଛି। ଏହି ଆଲୋକରେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା ପରିଷ୍କାର ଭାବରେ ଦେଖାଯାଇଥାଏ। ତାହେଲେ ଏଇଠି ଗୋଟେ କଥା ପିଲାମାନେ ଆସୁଛି, ଆଲୋକ ପଡ଼ିଲେ ହିଁ କୌଣସି ବସ୍ତୁ ଉପରେ ତା'ର ଛାୟା ସୃଷ୍ଟି ହେବ। ଟିକେ ସମୟ ପରେ ପଢ଼ିବା, ଏବେ ତୁମ ବହିରେ ଯାହା ଦେଇଛି ସେଗୁଡ଼ା ସବୁ ଆମେ ଆଗେ ପଢ଼ି ନେବା, ଠିକ୍ ଅଛି। ତାପରେ ଆମେ ଦେଖିବା ପିଲାମାନେ, ସ୍ୱଚ୍ଛ, ଅସ୍ୱଚ୍ଛ ଆଉ ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ। ତାହେଲେ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ପଦାର୍ଥ ଗୁଡ଼ିକ ଜାଣିବା ପାଇଁ ତୁମେ ଗୋଟେ ଛୋଟ ପରୀକ୍ଷାଟିଏ କରିପାରିବ। ତୁମ ବହିରେ ଯେଉଁଟା ଦେଇଛି, କ'ଣ କରିବ ନା, ଗୋଟେ ମହମବତୀକୁ ତୁମେ ବିଭିନ୍ନ ପ୍ରକାର ପଦାର୍ଥ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବ। ପ୍ରଥମ ପଦାର୍ଥ କ'ଣ ନେବ ନା, ଗୋଟେ କାଗଜରେ ତେଲ ଟିକେ ଲଗେଇଦେବ। ତେଲ ଘଷି ଦେଇକି ତୁମେ ସେଇ ତେଲ ଲଗା କାଗଜରେ ତୁମେ ମହମବତୀରୁ ଦେଖିବା ପାଇଁ ଚାହିଁବ। ତାହେଲେ ଦେଖିଲେ ତୁମେ କ'ଣ ଦେଖିବ ନା, ସେ କାଗଜ ଜରିଆରେ ତୁମେ ମହମବତୀକୁ ଅଳ୍ପ ଅଳ୍ପ ଦେଖିପାରୁଛ। ତାହେଲେ ତେଲ ଲଗା କାଗଜ ହେଉଛି ଅଳ୍ପ ସ୍ୱଚ୍ଛ ପଦାର୍ଥ। ସେଇଭଳି ଭାବରେ ଗୋଟେ କାର୍ଡ଼ବୋର୍ଡ଼ ନେଇକି ତୁମେ ମହମବତୀକୁ ଦେଖିବା ପାଇଁ ଚେଷ୍ଟା କରିବ। କାର୍ଡ଼ବୋର୍ଡ଼ ଜରିଆରେ ତୁମେ ମହମବତୀକୁ ଦେଖିପାରୁନ, ତାହେଲେ ସେଇଟା ହେବ ଅସ୍ୱଚ୍ଛ ପଦାର୍ଥ। କିନ୍ତୁ ଗୋଟେ କାଚ ନେଇକି ଯଦି ବି ଦେଖିବା ପାଇଁ ଚାହିଁବ ମହମବତୀକୁ, କାଚରେ ପୁରା ଏପଟ ସେପଟ ସବୁ ମହମବତୀ ଆମେ ଦେଖିପାରିବା, ତାହେଲେ କାଚଟା ହେଉଛି ସ୍ୱଚ୍ଛ ପଦାର୍ଥ। ଏଇଭଳି ପରୀକ୍ଷାଟିଏ ତୁମେ ଅନ୍ୟାନ୍ୟ ପଦାର୍ଥକୁ ନେଇକି କରିପାରିବ, ଯେମିତିକି ବ୍ୟାଗ୍, ବାକ୍ସ, କାଚ ପ୍ଲେଟ୍, ସ୍ଲେଟ୍, ଖପରା, ନୋଟ୍ ବହି, ଏସବୁ ନେଇକି ତୁମେ କରିପାରିବ। ସେମିତି ତୁମ ବହିରେ ଦେଇଥିଲା ଗୋଟେ ଚାର୍ଟ ଦେଇଥିଲା, ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟ ଦେଇ ଆଲୋକ ଯାଉଛି କି ନାହିଁ, ଦେଖା ହେଉଛି କି ନାହିଁ, ସେଇଟା ଜାଣିବା ପାଇଁ ତୁମେ କିଛିଟା ନେବ ତେଲ କାଗଜ, କାଗଜ, କାଚ, ଖପରା, ପତଳା ପ୍ଲାଷ୍ଟିକ୍ ନେବ। ଦେଖିବ ନା, ତେଲ କାଗଜରେ ମହମବତୀ ଝାପ୍ସା ଦେଖାଯାଉଛି, କିନ୍ତୁ କାଗଜରେ ଆଦୌ ଦିଶୁନାହିଁ। କାଚରେ ପୁରା ଦେଖାଯାଉଛି, ଖପରାରେ ଆଦୌ ଦିଶୁନାହିଁ, ପତଳା ପ୍ଲାଷ୍ଟିକରେ ମହମବତୀ ଝାପ୍ସା ଦେଖାଯାଉଛି। ଠିକ୍ ଅଛି। ତାହେଲେ ସ୍ୱଚ୍ଛ ପଦାର୍ଥ କ'ଣ, ଅସ୍ୱଚ୍ଛ ପଦାର୍ଥ କ'ଣ ଆଉ ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ ସେଗୁଡ଼ିକ ହେଉଛି ସ୍ୱଚ୍ଛ ପଦାର୍ଥ, ଯେମିତିକି କାଚ, ଚଷମା, ପାଣି, ଏସବୁ ମଧ୍ୟ ଦେଇକି ଆଲୋକ ପ୍ରବେଶ କରିପାରିବ ବା ଆଲୋକ ଦେଖାଯିବ ଆମକୁ, ତାହେଲେ ଏଇଟା ହେଉଛି ସ୍ୱଚ୍ଛ ପଦାର୍ଥ। ଆଉ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଯାଇପାରେ ନାହିଁ, ତାକୁ ଆମେ ଅସ୍ୱଚ୍ଛ ପଦାର୍ଥ କହିବା, ଯେମିତିକି ଖପରା, କାଗଜ, କାର୍ଡ଼ବୋର୍ଡ଼। ଯେମିତି ପରୀକ୍ଷାରେ ଆମେ ଦେଖିଲେ ନା, ମହମବତୀ ଦେଖାଯାଉଥିଲା କି ଦେଖାଯାଉନଥିଲା, ଠିକ୍ ଅଛି। ଆଉ ତାହେଲେ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ, ତାହାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯିବ, ଯେମିତିକି ତେଲ ଲଗା କାଗଜ, ରଙ୍ଗୀନ କାଗଜ ଆଉ ପତଳା ପ୍ଲାଷ୍ଟିକ୍। ତାହେଲେ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ ଏବଂ ତା'ର ଏକ୍ଜାମ୍ପଲ୍ ଗୁଡ଼ା ତୁମେ ଭଲ ଭାବରେ ଜାଣିପାରିଲ। ତାପରେ ପିଲାମାନେ, ଆମେ ଦେଖିବା ଆଲୋକର ଗତି। ଆଲୋକର ଗତି କ'ଣ ଆଉ ଆଲୋକର ଗତି କିପରି ହୋଇଥାଏ ସେ ବିଷୟରେ ଜାଣିବା ନା, ଆଲୋକର ଉତ୍ସରୁ ଆଲୋକ ସବୁ ଦିଗ ଦେଇକି ସରଳ ରେଖାରେ ଗତି କରେ। କେମିତି ଜାଣିବ ସରଳ ରେଖାରେ ଗତି କରୁଛି ବୋଲି? ଗୋଟେ ଛୋଟ ତୁମେ ପରୀକ୍ଷାଟିଏ କରିପାରିବ। କ'ଣ କରିବ ନା, ଟେବୁଲ୍ ଉପରେ ଗୋଟେ ମହମବତୀଟିଏ ଜାଳିବ। ତାପରେ କ'ଣ କରିବ ନା, ଗୋଟେ ସିଧା ନଳୀ ପ୍ରସ୍ତୁତ କରିବ ଆଉ ଗୋଟେ ବଙ୍କା ଟଙ୍କା ନଳୀ, ପ୍ଲାଷ୍ଟିକ୍ ନଳୀ ତୁମେ ପ୍ରସ୍ତୁତ କରିବ। ଯେଉଁ ସିଧା ନଳୀ ବା ସଳଖ ପ୍ଲାଷ୍ଟିକ୍ ନଳୀରେ ତୁମେ ଆଖି ପାଖରେ ଦେଇକି ମହମବତୀଟିକୁ ଦେଖିବା ପାଇଁ ଚେଷ୍ଟା କରିବ। ତୁମକୁ ମହମବତୀର ଶିଖା ଯେଉଁ ନିଆଁଟା ଜଳୁଛି ସେଇଟା ତୁମକୁ ଦେଖାବ ବା ମହମବତୀଟି ତୁମକୁ ସିଧା ଦେଖାଯିବ। କିନ୍ତୁ ଯେଉଁ ବଙ୍କା ଟଙ୍କା ପ୍ଲାଷ୍ଟିକ୍ ନଳୀ ତୁମେ ତିଆରି କରିଥିଲ ସେଟାରେ ଦେଖିବା ପାଇଁ ଚେଷ୍ଟା କରିବ, ତୁମକୁ ମହମବତୀଟି ଦେଖାଯିବ ନାହିଁ। କାରଣ ଆଲୋକର ଉତ୍ସ ମାନେ ଆଲୋକ ସବୁ ଦିଗ, ଆଲୋକର ଉତ୍ସରୁ ଆଲୋକ ସବୁ ଦିଗକୁ ସରଳ ରେଖାରେ ହିଁ ଗତି କରେ। ତାହେଲେ ଯେଉଁ ସିଧା ସଳଖ ତୁମେ ପ୍ଲାଷ୍ଟିକ୍ ନଳୀ ପ୍ରସ୍ତୁତ କରିଥିଲ ସେଇଟାରେ ହିଁ ମହମବତୀ ଜଳୁଥିବାର ତୁମେ ଦେଖିବା ପାଇଁ ପାଇଥିଲ। ତାହେଲେ ଆମେ ଏଇଠୁ ଜାଣିଲେ କି ଆଲୋକ ଉତ୍ସରୁ ଆଲୋକ ସବୁ ଦିଗକୁ ସରଳ ରେଖାରେ ହିଁ ଗତି କରିଥାଏ। ରଶ୍ମିମାନଙ୍କର ସମାହାରକୁ ଆଲୋକ ଗୁଚ୍ଛ କହିଥାନ୍ତି। ଉଦାହରଣ ଟର୍ଚ୍ଚ ଆଉ ଗାଡ଼ିର ଆଲୋକ। ଟର୍ଚ୍ଚ ଆଉ ଗାଡ଼ିର ଆଲୋକର ଯେଉଁ ଆଲୋକ ରଶ୍ମି ଆସୁଛି ତାକୁ ଆଲୋକ ଗୁଚ୍ଛ ବୋଲି କହିଥାନ୍ତି, କାରଣ ଗୋଟିଏ ରଶ୍ମି ହିଁ ଆସୁନି, ଅନେକ ସାରା ରଶ୍ମିମାନଙ୍କର ସମାହାରକୁ ଆଲୋକର ଗୁଚ୍ଛ କୁହାଯାଇଛି। ତାହେଲେ ସିଧା ନଳୀରେ ଆଲୋକ ଦେଖାଗଲା, କିନ୍ତୁ ବଙ୍କା ନଳୀରେ ଆଲୋକ ଦେଖାଗଲା ନାହିଁ। ତେଣୁ ଆଲୋକର ଗତିପଥ ହେଉଛି ସରଳ ରୈଖିକ। ତାହେଲେ ଆଲୋକର ଗତି କ'ଣ ବୁଝିପାରିଥିବ, ଆଉ ଆଲୋକର ଗତି କିପରି ତୁମେ ଜାଣିପାରିଲ ସରଳ ରୈଖିକ ହୋଇଥାଏ ବୋଲି। ପିଲାମାନେ, ଏଇ ଆଲୋକର ଗତି ସରଳ ରୈଖିକ କି ନାହିଁ ଜାଣିବା ପାଇଁ ତୁମେ ଆଉ ଗୋଟେ ମଧ୍ୟ ପରୀକ୍ଷା କରିପାରିବ। କେମିତି କରିବ ନା, ସେମିତି ଗୋଟେ ଟେବୁଲ୍ ଉପରେ ଗୋଟେ ମହମବତୀକୁ ଜାଳିବ। ତାପରେ କ'ଣ କରିବ ନା, ତିନିଟା କାର୍ଡ଼ବୋର୍ଡ଼ ଗୋଟେ ସମାନ ଡିଷ୍ଟାନ୍ସରେ ରଖିକି ସମାନ ଜାଗାରେ ରନ୍ଧ୍ର କରିବ, କଣା କରିବ। କଣା କରିକି ତୁମେ ମହମବତୀଟିକୁ ଦେଖିବା ପାଇଁ ଚାହିଁବ, ମାନେ ତୁମ ନଜରଟା ଯେମିତି ସେ ତିନିଟା କାର୍ଡ଼ବୋର୍ଡ଼କୁ ଭେଦ କରିକି ମହମବତୀ ପାଖରେ ପହଞ୍ଚୁଥିବା ଦରକାର। ତିନିଟା ଯାକ କାର୍ଡ଼ବୋର୍ଡ଼ର ରନ୍ଧ୍ର ଯେମିତି ସମାନ ହୋଇଥିବା ଦରକାର, ତାହେଲେ ଯାଇକି ତୁମକୁ ମହମବତୀ ଦେଖାଯିବ। ତାହେଲେ ତୁମ ନଜରଟା ପୁରା ସରଳ ରୈଖିକ ଗତିରେ ଯାଇକି ତୁମେ ମହମବତୀ ଦେଖିପାରୁଛ, ବା ମହମବତୀର ଯେଉଁ ଆଲୋକ ରଶ୍ମି ସେ କ'ଣ କରୁଛି ନା, ସରଳ ରୈଖିକ ଗତି ଦେଇକି ତୁମର ଯେଉଁ କାର୍ଡ଼ବୋର୍ଡ଼ରେ ଯେଉଁ ତିନିଟା କଣା କରିଥିଲ ତାକୁ ଭେଦ କରିକି ତୁମ ଆଖି ପାଖରେ ପହଞ୍ଚି ପାରୁଛି ଆଲୋକ ରଶ୍ମିଟା। ତାହେଲେ ତୁମେ ଯାଇକି ଦେଖିପାରୁଛ ମହମବତୀକୁ। ଠିକ୍ ଅଛି। ତାପରେ ପିଲାମାନେ ଛାୟା କ'ଣ ଜାଣିବା। ଛାୟା ଯେମିତି ମୁଁ କହିଲି କି ଆଲୋକ ପାଇଁ ହିଁ ଛାୟା ସୃଷ୍ଟି ହୋଇଥାଏ। ତାହେଲେ ଛାୟାକୁ କେମିତି ଜାଣିବ କ'ଣ ନା, ଗୋଟେ ଗୃହକୁ ଅନ୍ଧକାର କର, ଗୋଟେ ରୁମ୍କୁ ପୁରା ଅନ୍ଧାର କରିଦିଅ, ଟେବୁଲ୍ ଉପରେ ଅଳ୍ପ ଉଚ୍ଚରେ ମହମବତୀଟିଏ ଜାଳ। ମହମବତୀ ସମ୍ମୁଖରେ ବା ଫ୍ରଣ୍ଟରେ ଲମ୍ବା ଭାବରେ ଗୋଟେ ଇଟାଟିଏ ରଖିବ, ଯେମିତି ପିକ୍ଚରରେ ଦିଆହେଇଛି। ତାପରେ ଧଳା କାର୍ଡ଼ବୋର୍ଡ଼ ଖଣ୍ଡେ ହାତରେ ଧରିକି ଇଟା ପଛରେ ତୁମେ ଲଗେଇଦିଅ, ଯେମିତି ପୁରା ପିକ୍ଚରରେ ଦିଆହେଇଛି। ମହମବତୀ ଯେଉଁଠି ଥୁଆ ହେଇଛି ଥୋଇବ, ତା ପାଖରେ ଗୋଟେ ଟିକେ ଲମ୍ବା ଇଟା ଖଣ୍ଡେ ରଖିବ, ତା ପଛକୁ କାର୍ଡ଼ବୋର୍ଡ଼ଟିଏ ଧରିକି ରଖିବ। ଏଇଭଳି ଭାବରେ ମହମବତୀ, ଇଟା ଆଉ କାର୍ଡ଼ବୋର୍ଡ଼କୁ ସଜେଇ ରଖି ସାରିଲା ପରେ ତୁମେ ପିଲାମାନେ କ'ଣ ଦେଖିବା ପାଇଁ ପାଇବ ନା, କାର୍ଡ଼ବୋର୍ଡ଼ ପେଟି ଉପରେ ତୁମେ ଗୋଟେ ଛାଇ ଦେଖିବା ପାଇଁ ପାଇବ। ଇଟା ଯେଉଁ ଇଟା ରଖିଥିଲ, ମହମବତୀ ଆଉ କାର୍ଡ଼ବୋର୍ଡ଼ ମଝିରେ ଯେଉଁ ଇଟା ଖଣ୍ଡରେ ରଖିଥିଲ ତାର ଛାଇ ତୁମେ ଦେଖିବା ପାଇଁ ପାଇବ। ଆଉ ଇଟାକୁ ମହମବତୀର ଶିଖା ଆଡ଼କୁ ତୁମେ ଯେତେ ଆଣିବ, ଯେତେ ନିକଟବର୍ତ୍ତୀ ସେଇଟା ହେବ, ପଟି ଉପରେ ଛାଇର ଆକୃତି ସେତେ ବଡ଼ ହେଇଯିବ। ଆଉ ପଟିକୁ ଯେଉଁଟା ଆମର କାର୍ଡ଼ବୋର୍ଡ଼ ପଟିକୁ ଇଟା ଠାରୁ ଯେତେ ଅଧିକ ଦୂରେଇ ନିଆଯାଉଛି, ଛାଇର ଆକୃତି ସେତେ ବଡ଼ ହେଉଛି, ମାତ୍ର ଅସ୍ପଷ୍ଟ ଦେଖାଯାଉଛି। ଠିକ୍ ଅଛି ନାଇଁ? ଏଟାକୁ ତୁମେ ପରୀକ୍ଷା କରିପାରିବ ଘରେ ପିଲାମାନେ। ତାହେଲେ କ'ଣ ଜାଣିନେ, ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୋଇଥାଏ, ଆଉ ଏହାକୁ ବସ୍ତୁର ଛାୟା ବୋଲି କୁହାଯାଏ। ଆଉ ଥରେ କହି ରଖୁଛି, ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ, ଏଠି ଆଲୋକ ହେଉଛି ମହମବତୀ, ତାର ଆଗରେ କ'ଣ ରଖିଲେ ଆମେ ଇଟା ଖଣ୍ଡେ ରଖିଲେ, ଯେଉଁଟାକି ହେଉଛି ଅସ୍ୱଚ୍ଛ ବସ୍ତୁ ରଖିଲେ, ବସ୍ତୁର ପଛପଟେ ଯେଉଁ ବସ୍ତୁ ତୁମେ ଅସ୍ୱଚ୍ଛ ବସ୍ତୁ ରଖିଥିଲ ତାର ପଛପଟେ ଗୋଟେ ଅନ୍ଧକାର ସୃଷ୍ଟି ହେଉଛି, ଯାହାକୁ ଆମେ ଛାୟା ବୋଲି କହୁଛନ୍ତି। ଆଉ ଆଲୋକର ଉତ୍ସ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଅନୁସାରେ ଛାୟାର ଆକୃତି ସାନ, ବଡ଼, ସ୍ପଷ୍ଟ ଓ ଅସ୍ପଷ୍ଟ ହୋଇଥାଏ। ଯେମିତି ଆମେ ଦେଖିଲେ, ଯେତେବେଳେ ଗୋଟେ ସେଇ ଯେଉଁ ଅସ୍ୱଚ୍ଛ ବସ୍ତୁକୁ ମହମବତୀ ଆଡ଼କୁ ଆମେ ପାଖେଇକି ଆଣୁଛନ୍ତି, ତାହେଲେ ସେଇ ଅସ୍ୱଚ୍ଛ ବସ୍ତୁର ଛାୟାଟା ସେତେ ବଡ଼ ହେଇକି ପଡ଼ୁଛି। ଠିକ୍ ଅଛି କି ନାହିଁ? କିନ୍ତୁ ଯେତେବେଳେ ଆମର ଇଟା ଠାରୁ ଯେତେ ଆମେ କ'ଣ କରୁଛନ୍ତି ନା କାର୍ଡ଼ବୋର୍ଡ଼ଟାକୁ ଦୂରେଇକି ନେଇକି ରଖୁଛନ୍ତି, ଛାୟାର ଆକୃତି ସେତେ ଅସ୍ପଷ୍ଟ ଦେଖାଯାଉଛି। ଆକୃତି ବଡ଼ ଦେଖାଯାଉଛି କିନ୍ତୁ ଅସ୍ପଷ୍ଟ ଦେଖାଯାଉଛି। ଠିକ୍ ଅଛି କି ନାହିଁ? ତାହେଲେ ଆଲୋକର ପଥ ସରଳ ରୈଖିକ ହୋଇଥିବାରୁ ଅସ୍ୱଚ୍ଛ ପଦାର୍ଥର ଛାୟା ସୃଷ୍ଟି ହେଉଛି। ଏ କଥାଟା ମନେ ରଖିବ ପିଲାମାନେ, ଆଲୋକର ପଥ ସରଳ ରୈଖିକ ହୋଇଥିବାରୁ ଅସ୍ୱଚ୍ଛ ପଦାର୍ଥର ଛାୟା ସୃଷ୍ଟି ହେଉଛି।
ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତାପରେ ପିଲାମାନେ, ଆମେ ପ୍ରତିଫଳନ ପୃଷ୍ଠ ପଢ଼ିବା। ପ୍ରତିଫଳନ ପୃଷ୍ଠ କ'ଣ ନା, ଦର୍ପଣ ଆଗରେ ଯେକୌଣସି ବସ୍ତୁ ରଖିଲେ ତା'ର ପ୍ରତିବିମ୍ବ ଦର୍ପଣରେ ଦେଖିପାରିବା। ଏକଥା ତ ଆମେ ସମସ୍ତେ ଜାଣିଛନ୍ତି। ଯେତେବେଳେ ମିରରରେ ଆମେ ଆମ ମୁହଁ ଦେଖିବା ପାଇଁ ଚେଷ୍ଟା କରନ୍ତି, ଆମ ମୁହଁ ଦେଖାଯାଇଥାଏ। ତାହେଲେ ଦର୍ପଣଟା ହେଉଛି ପ୍ରତିଫଳନ ପୃଷ୍ଠ। ଆଉ ଯେଉଁ ଛବିଟା ସେଠି ଉତ୍ତୋଳନ ହେଉଛି, ଆମ ଛବି ଦେଖାଯାଉଛି ଦର୍ପଣରେ, ଆମ ଛବିଟାକୁ ସେଇ ଦର୍ପଣରେ ଯେଉଁଟା ସୃଷ୍ଟି ହେଉଛି ତାକୁ ଆମେ ପ୍ରତିବିମ୍ବ କହିପାରିବା। ଠିକ୍ ଅଛି। ଏମିତି ବି ବହୁତ ସାରା ପ୍ରତିଫଳନ ପୃଷ୍ଠ ହେଇପାରିବ, ଯେମିତିକି ଦର୍ପଣ ପାଣି। ପାଣିରେ ଯଦି ଆମେ ମୁହଁ ଦେଖିବା ପାଇଁ ଚେଷ୍ଟା କରିବା, ଆମ ମୁହଁ ଦେଖାଯିବ, ଆମ ମୁହଁର ପ୍ରତିବିମ୍ବ ପାଣିରେ ହିଁ ଦେଖାଯିବ। ଠିକ୍ ଅଛି। ଏହି ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ହୁଏ ଏବଂ ପ୍ରତିବିମ୍ବ ଗଠନ ହୋଇଥାଏ। କୌଣସି ବି କିଛି ଜିନିଷ ଦେଖାହେବନି ଯଦି ଆଲୋକ ନଥିବ। ଏକଥା ଆମେ ଫାଷ୍ଟରୁ ପଢ଼ି ସାରିଛନ୍ତି। କୌଣସି ଜିନିଷ ଦେଖିବା ପାଇଁ ହେଲେ ଆମକୁ ଆଲୋକର ଆବଶ୍ୟକତା ପଡ଼ିଥାଏ। ପିଲାମାନେ, ଏଠି କିଛି କଥା ଜାଣିବାର ଅଛି। କ'ଣ ଜାଣିବାର ଅଛି ନା, ରାସ୍ତାର ଦୁଇ ପାର୍ଶ୍ୱ ଓ ସଡ଼କ ବିଭାଜକ ଗୁଡ଼ିକରେ ପ୍ରତିଫଳକ ଗୁଡ଼ିକ ଧାଡ଼ିରେ ରହିଥାଏ। ଏହି ପ୍ରତିଫଳକ ଗୁଡ଼ିକ ରାତିରେ ଯାନବାହନ ଗୁଡ଼ିକୁ ରାସ୍ତାର ଉଚ୍ଚତା ଜଣାଇବା ସହିତ ଗତିପଥ ଓ ଦିଗ ସମ୍ବନ୍ଧରେ ମଧ୍ୟ ସୂଚାଇଥାଏ, ଯେଉଁଟାକି ଆମେ ଫାଷ୍ଟ ଦେଖିଥିଲେ ପ୍ରତିଫଳକ, ଷ୍ଟ୍ରିଟ୍ ଲାଇଟ୍। ଠିକ୍ ଅଛି। ଗାଡ଼ି ଚାଳକ ପାଇଁ ସମ୍ମୁଖରେ ଥିବା ଦର୍ପଣ, ଯେଉଁଟାକି ଆମେ କହୁଛନ୍ତି ରିଅର ଭ୍ୟୁ ଦର୍ପଣ ବା ରିଅର ଭ୍ୟୁ ମିରର, ତା'ର ତୃତୀୟ ନୟନ ସଦୃଶ ହୋଇଥାଏ, ଯାହାଦ୍ୱାରା କି ସେ ଗାଡ଼ିର ପଛପଟେ କେଉଁ ଗାଡ଼ି ଆସୁଛି, ସାଇଡ଼ରେ ଯେଉଁ ଗାଡ଼ି ଆସୁଛି, ତାକୁ ସବୁ ସେ ନଜର କରିପାରିବ। ଠିକ୍ ଅଛି। ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ଯେଉଁଟାକି ସାହାଯ୍ୟ କରିଥାଏ ରିଅର ଭ୍ୟୁ ଦର୍ପଣ, ଯେଉଁଟାକି ଗାଡ଼ି ଚାଳକର ସମ୍ମୁଖରେ ଦର୍ପଣଟା ଲାଗିଥାଏ। ଫଳରେ ଗାଡ଼ି ଚାଳକ ପଛରୁ ଆସୁଥିବା ଯାନବାହନ ଗତିପଥକୁ ଦେଖି ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି ଓ ନିରାପଦ ଭାବେ ଗାଡ଼ି ଚଳାଇଥାନ୍ତି। ତାପରେ ପିଲାମାନେ, ଆମେ ଦେଖିବା ରନ୍ଧ୍ର କ୍ୟାମେରା କେମିତି ତୁମେ ପ୍ରସ୍ତୁତ କରିବ, ରନ୍ଧ୍ର କ୍ୟାମେରାକୁ କେମିତି ତୁମେ ବ୍ୟବହାର କରିବ। କ'ଣ କରିବ ନା, ଗୋଟେ ମୋଟା କାଗଜର ଦୁଇଟି ଲମ୍ବାକୃତି ଖୋଳ ନିଅ, ଯେମିତି ପିକ୍ଚରରେ ଦିଆହେଇଛି, ଯେପରି ଗୋଟିଏ ଖୋଳ ଅନ୍ୟ ଖୋଳ ଭିତରକୁ ଯାଇପାରୁଥିବ। ଗୋଟେ ବଡ଼ ଖୋଳ, ଗୋଟେ ଛୋଟ ଖୋଳ ପ୍ରସ୍ତୁତ କରିବ। ପ୍ରତ୍ୟେକ ଖୋଳର ଗୋଟିଏ ଓସାର ପାଖ ଖୋଲା ଥିବ ଆଉ ବଡ଼ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ରନ୍ଧ୍ରଟିଏ କରିବ। ଯେଉଁଟା ବଡ଼ ଖୋଳର ତାର ଯେଉଁ ବନ୍ଦ ପାଖରେ ସେଠି ଗୋଟେ ଛୋଟ ରନ୍ଧ୍ରଟିଏ କରିବ, ଆଉ ସାନ ଖୋଳ ବନ୍ଦ ପାଖରେ ଗୋଟିଏ ବଡ଼ ରନ୍ଧ୍ର କରି ତେଲ ବୋଳା କାଗଜରେ ତା ଉପରେ ମଡ଼େଇକି ରଖିଦେବ। ହେଲା। ବଡ଼ ଖୋଳର ଖୋଲା ମୁହଁ ବାଟେ ଛୋଟ ଖୋଳର ଖୋଲା ମୁହଁକୁ ପ୍ରବେଶ କରାଇବ, ଯେମିତିକି ପିକ୍ଚର ଦେଇଛି। ବଡ଼ ଖୋଳର ଖୋଲା ମୁହଁ ବାଟେ ଛୋଟ ଖୋଳର ଖୋଲା ମୁହଁକୁ ପ୍ରବେଶ କରାଇବ। ଏହା ତୁମର ରନ୍ଧ୍ର କ୍ୟାମେରା ହେବ। ମାନେ ଛୋଟ ଖୋଳରେ ବଡ଼ ରନ୍ଧ୍ର କରିଛ ଆଉ ବଡ଼ ଖୋଳରେ ଛୋଟ ରନ୍ଧ୍ର କରିଛ। ତଳେ ଯାଇଥିବା ଚିତ୍ରକୁ ଦେଖ। ଯେମିତି ଚିତ୍ର ଦେଇଛି, ଗୋଟେ ବଡ଼ ଖୋଳ ନେଇକି ତାର ଯେଉଁଟାକି କ୍ଲୋଜ୍ ପଟ ଅଛି, ଯେଉଁଟା ବନ୍ଦ ପାଖ ଅଛି, ସେଠି ଗୋଟେ ଛୋଟ ରନ୍ଧ୍ର କରିଛ, ଆଉ ଗୋଟେ ଛୋଟ ଖୋଳ ତିଆରି କରିକି ତାର ଯେଉଁ ବନ୍ଦ ପାଖଟାକୁ ସେଠି ତୁମେ ବଡ଼ ରନ୍ଧ୍ର କରିକି ତୁମେ ବଡ଼ ଖୋଳ ଭିତରେ ଛୋଟ ଖୋଳକୁ ପ୍ରବେଶ କରେଇଛ। ତୁମେ ତିଆରି କରିଥିବା କ୍ୟାମେରାର ରନ୍ଧ୍ରକୁ ଗୋଟିଏ ଆଖି ପାଖରେ ଧର। ଗୋଟିଏ କଳା କନା ଦ୍ୱାରା ତୁମ ମୁହଁକୁ କ୍ୟାମେରାକୁ ଘୋଡ଼େଇ ନିଅ। କିଛି ଦୂରରେ ଥିବା ଗୋଟିଏ ଗଛକୁ ତୁମ କ୍ୟାମେରାରେ ଦେଖ। ଗଛ ଉପରେ ଯେମିତି ସୂର୍ଯ୍ୟାଲୋକ ପଡ଼ୁଥିବ, ସେ ଗଛଟିକୁ ଲକ୍ଷ୍ୟ କରିବ, ଯେଉଁ ଗଛ ଉପରେ ଖରା ପଡ଼ିଥିବ। ଠିକ୍ ଅଛି। ସାନ ଖୋଳକୁ ଆଗ ପଛ କରିକି ବଡ଼ ଖୋଳର ରନ୍ଧ୍ର ବାଟେ ଗଛକୁ ଏପରି ଦେଖ ଯେପରି ସାନ ଖୋଳର ତେଲ କାଗଜ ଉପରେ ଗଛର ଛବି ଦେଖାଯିବ। ଭଲ କରିକି ଦେଖିବ, ଏହା ଛାୟା ନୁହେଁ, ଏହା ଗଛର ସଳଖ ଓ ଓଲଟା ପ୍ରତିବିମ୍ବ ହିଁ ହୋଇଥିବ। ଆଲୋକ ଏକ ସରଳ ରେଖାରେ ଗତି କରେ ବୋଲି ଆମେ ରନ୍ଧ୍ର କ୍ୟାମେରାରେ ବସ୍ତୁର ସଳଖ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା ବୋଲି ଜାଣିପାରିଲେ। ଆଉ ଗୋଟେ ପରୀକ୍ଷା ମଧ୍ୟ କରିପାରିବ, ଯେମିତିକି ଗୋଟିଏ କାର୍ଡ଼ବୋର୍ଡ଼ ନେବ, ତା ମଧ୍ୟରେ ଗୋଟିଏ ରନ୍ଧ୍ର କରିବ, ଗୋଟେ କଣା କରିବ। କାର୍ଡ଼ବୋର୍ଡ଼କୁ ସମତଳ ଭୂମିର ସାମାନ୍ୟ ଉପରକୁ ରଖି ସୂର୍ଯ୍ୟଙ୍କ ଆଡ଼କୁ ଦେଖାଅ। କାର୍ଡ଼ବୋର୍ଡ଼କୁ ସମତଳ ସହ ସମାନ୍ତର ଭାବରେ ତାକୁ ଧରିବ। ସମତଳ ଉପରେ କ'ଣ ପଡ଼ୁଛି ଲକ୍ଷ୍ୟ କର। ସମତଳ ଉପରେ କାର୍ଡ଼ବୋର୍ଡ଼ର ଛାୟା ପଡ଼ୁଛି ଓ ମଝିରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦେଖାଯାଉଛି, ତୁମେ ଦେଖିବା ପାଇଁ ପାଇବ। ତାହେଲେ ଛାୟା କ'ଣ, ପ୍ରତିବିମ୍ବ କ'ଣ, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏହା ସହିତ ତୁମ ଚାପ୍ଟରଟି ମଧ୍ୟ ଶେଷ ହେଉଛି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ କରିନେବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.